ହାଏ ପିଲାମାନେ, ଗତ ଭିଡ଼ିଓରେ ଆମେ କ'ଣ ଶିଖିଥିଲେ? ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ନା ନାଇଁ? କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ କ'ଣ ଶିଖିବା? ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବାକୁ। ଠିକ୍ ଅଛି, ସେଥିପାଇଁ ତୁମ ପାଇଁ ମୁଁ 5ଟି ପ୍ରଶ୍ନ ଲେଖିଛି, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ସାନରୁ ବଡ଼ କ୍ରମରେ ଯେପରି ସଜେଇକି ଲେଖିଲ, ତାର ଜଷ୍ଟ ଅପୋଜିଟ୍ ନା ନାଇଁ, ସେଭଳିଆ ତୁମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା ଆଜି ଏହି ଭିଡ଼ିଓ ମାଧ୍ୟମରେ ଶିଖିବ। ସେଥିପାଇଁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଅଛି? 2, 1, 10, 3, 25। ଏଥିରେ ସବୁଠୁ ବଡ଼ ସଂଖ୍ୟା କେଉଁଟା କହିଲ? 25। କେତେ? 25। 25 ପରେ କ'ଣ ଆସିବ? ତାର ପାଖାପାଖି ସାନ ସଂଖ୍ୟା 10। କେତେ ଆସିବ? 10। 10 ପରେ କ'ଣ ଆସିବ କହିଲ? 3। କେତେ ଆସିବ? 3। 3 ପରେ କେଉଁଟା ଆସିବ? 2। 2 ପରେ କେଉଁଟା ଆସିବ? 1। କେତେ ଆସିବ? 1। ଏତିକି ହେଲା ଆମର ବଡ଼ରୁ ସାନ କ୍ରମ ନା ନାଇଁ? ସେଇଭଳିଆ 2 ନମ୍ବର ଦେଖ, ସବୁଠୁ ବଡ଼ ସଂଖ୍ୟା କେଉଁଟା? 8। ତାପରେ କେଉଁଟା ଆସିବ? 5। ପିଲେ, ଏଠି ଗୋଟେ ଭୁଲ କରିଦେଇଛି, ଆକୁ ଆମେ ଧର 4 ଲେଖିବା। ଠିକ୍ ଅଛି, ତାହେଲେ ଦେଖିଲ 5 ପରେ କେଉଁଟା ଆସିବ? 4। 4 ପରେ କେଉଁଟା ଆସିବ? 3। 3 ପରେ କେଉଁଟା ଆସିବ? 0। ଠିକ୍ ଅଛି, ଏବେ ଦେଖିଲ 3 ନମ୍ବର, ସବୁଠୁ ବଡ଼ ସଂଖ୍ୟା କେଉଁଟା? 25 ନା ନାଇଁ? ତାହେଲେ 25 ଲେଖିଲେ। 25ର ଜଷ୍ଟ ସାନ ସଂଖ୍ୟା କେଉଁଟା? 20। କେତେ? 20। 20ର ଜଷ୍ଟ ସାନ ସଂଖ୍ୟା କେଉଁଟା ଆସିବ? 11। 11 ପରେ କ'ଣ ଆସିବ? 10। ଠିକ୍ ଅଛି, ଦେଖ ଏବେ 4 ନମ୍ବର ପ୍ରଶ୍ନ, ସବୁଠୁ ବଡ଼ ସଂଖ୍ୟା କେଉଁଟା? 25 ନା ନାଇଁ? 25 ପରେ କେଉଁଟା ଆସିବ? 10। 10 ପରେ କେଉଁଟା ଆସିବ କହିଲ? 9। 9 ପରେ କେଉଁଟା ଆସିବ? 5 ନା ନାଇଁ? ଏବେ ଦେଖିଲ 5 ନମ୍ବର, ସବୁଠୁ ବଡ଼ ସଂଖ୍ୟା କେଉଁଟା? 28। 28 ଲେଖିଲେ ନା ନାଇଁ? 28 ପରେ କେଉଁଟା ଆସିବ? 24। 24 ପରେ କ'ଣ ଆସିବ? 10। 10 ପରେ କ'ଣ ଆସିବ? 9 ନା ନାଇଁ? ଆସିଲା। ଏଇଭଳିଆ ତମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ଯେତେ ବଡ଼ ସଂଖ୍ୟା ଥାଉ, ଏଇ ପ୍ରୋସିଜର ଅନୁସାରେ ତମେ ଲେଖିବାକୁ ଚେଷ୍ଟା କରିବ। ଦେଖ, ଏହା ହେଲା ଗୋଟିଏ ଅଙ୍କ, 2 ଅଙ୍କ। ଯଦି 3 ଅଙ୍କ, 4 ଅଙ୍କ, 5 ଅଙ୍କ ଏଇଭଳିଆ ବଡ଼ ବଡ଼ ସଂଖ୍ୟା ଥିବ, ତାହେଲେ ତମେ କେମିତି ଲେଖିବ? ଦେଖ, ମୁଁ ତମକୁ ଗୋଟିଏ ଦେଖାଉଛି, ହେଲା। ଧର 6 ନମ୍ବର, ଏଇଠି ମନେକର ଅଛି 25, ଏଇଟା 3 ଅଙ୍କ ରହିଲା, ଏଇଟା ବି 3 ଅଙ୍କ ରହିଲା, ଏଇଟା ବି 3 ଅଙ୍କ, ଏଇଟା 4 ଅଙ୍କ, ଦେଖ ଏତିକି ଅଛି। ଠିକ୍ ଅଛି, ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ଦେଖିଲ, ଏଇଟା ହେଲା 2 ଅଙ୍କ, 3 ଅଙ୍କ, 3 ଅଙ୍କ, 3 ଅଙ୍କ, 3 ଅଙ୍କ, 4 ଅଙ୍କ। ଏଇଟା 4 ଅଙ୍କ, ସେଇଥିପାଇଁ ଏଟାକୁ ପ୍ରଥମେ ଲେଖିବା। ଠିକ୍ ଅଛି, ଏଟାକୁ ଲେଖିଦେଲ, ଏଟା ସରିଲା, ଗୋଲ ବୁଲେଇଦେବା। ତାପରେ 3 ଅଙ୍କ, 3 ଅଙ୍କ, 3 ଅଙ୍କ, 3 ଅଙ୍କ। ଦେଖ, ସବୁ ଯାକ 3 ଅଙ୍କ ଅଛି। 3 ଅଙ୍କର କ'ଣ କରିବା? ଏଇ ଶେଷ ସ୍ଥାନକୁ ଦେଖ, ଏଠି କେତେ ଅଛି? 3, ଏଠି 4, ଏଠି 2, ଏଠି 2। ଏଇଟା ତ ସାନ ହେବ, ଏ ଦୁଇଟା ଭିତରେ ଏଇଟା ବଡ଼ ହେବ, ତାହେଲେ ଏଇଟା ପ୍ରଥମେ ଲେଖିବା 401। ତାପରେ ଦେଖ, ପୁଣି ଏଇଟା ରହିଲା, ଏ ଭିତରୁ ଏଇଟା ଅଛି, ଏଠି କେତେ ଅଛି? 3।
ଏଠି କେତେ ଅଛି? 2। ଏଠି ଅଛି 2, ତାହେଲେ 3ଟା ବଡ଼, ତାହେଲେ 335 ଲେଖିବା ନା ନାଇଁ? ତାପରେ ଦେଖ, ଏଇଠି ଏଟା ବି 3 ଅଙ୍କ, ଏଟା ବି 3 ଅଙ୍କ। ଏ ସ୍ଥାନ ଦେଖ, ଏଠି 2, ଏଠି 2, ସମାନ ହେଲା। ଏଠି ଦେଖ 2, ଦଶକ ସ୍ଥାନକୁ ଦେଖ, ଏଠି 2, ଏଠି କେତେ ଅଛି? 1। ତାହେଲେ କେଉଁଟା ବଡ଼? 2 ବଡ଼। ତାମାନେ ଏଇଟା ହେବ ନା ନାଇଁ? 2 2 5। ତାପରେ ଅଟୋମେଟିକ୍ ଏଇଟା ଆସିବ ନା ନାଇଁ? 3 ଅଙ୍କ ସରିଲା ପରେ ଏଇଟା ଆସିବ। ଏଇଭଳିଆ ସବୁ କରାହେବ। ଠିକ୍ ଅଛି। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ତୁମେ କ'ଣ କରିବ? ଆଗ ଦେଖିବ 1 ଅଙ୍କ ନା 2 ଅଙ୍କ ନା 3 ଅଙ୍କ ନା 4 ଅଙ୍କ ନା, ଏଇଭଳିଆ ଦେଖିବ। ତାପରେ ଏଇଟାକୁ ଯେମିତି କରାହେଲା ସେଭଳିଆ କରିବ, ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁ। ହେଲା? ଯଦି ସମାନ ଦେଖ, ମନେକର ଥିବ 3 3 5 6 ଏମିତି ଅଛି, ଆଉ ଗୋଟେ ଜାଗାରେ ମନେକର ଥିବ 3 3 5 7। ଏ ଦେଖ, ଆଗ ଦେଖିବ କେତେଟା ଲେଖାଏଁ ଅଛନ୍ତି, ଚାରିଟା ଚାରିଟା। ଠିକ୍ ଅଛି। ଏଠି କେତେ ଅଛି? 3। ଏଠି ବି 3, ସମାନ ହେଲେ। ଏଠି କେତେ ଅଛି? 3। ଏଠି କେତେ ଅଛି? 3, ସମାନ ହେଲେ। ଏଠି କେତେ ଅଛି? 5। ଏଠି ବି 5, ସମାନ ହେଲେ। ଏଠି ଦେଖ 6, ଏଠି 7, କେଉଁଟା ବଡ଼? 7ଟା ବଡ଼। ଏଇଟା ହେବ ପ୍ରଥମ ସଂଖ୍ୟା ସେ। ଠିକ୍ ଅଛି। ଏଇଭଳିଆ ତୁମେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ବଡ଼ ବା ସାନ ସେଇଭଳିଆ ତୁମେ ଜାଣିପାରିବ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।